ନମସ୍କାର, ମୁଁ ସଂଗ୍ରାମ କେଶରୀ ସାମନ୍ତରାୟ, ସଂଗ୍ରାମ ସାମନ୍ତରାୟ ମୋଟିଭେସନାଲ ସ୍ପିକର ଫେସବୁକ୍ ପେଜରେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆଜିର ଆଲୋଚ୍ୟ ବିଷୟବସ୍ତୁଟି ହେଉଛି ଭକ୍ତ ସହିତ ଭଗବାନ ସବୁବେଳେ ଥାଆନ୍ତି। ଅର୍ଥାତ୍ ଏଇଭଳି କଥାବସ୍ତୁଟିକୁ ଆମେ ଯୋଡ଼ିବାକୁ ଚେଷ୍ଟା କରିଛୁ। ଯିଏ ନିଜର ଅନ୍ତର୍ମନରେ ଭଗବାନଙ୍କୁ ଡାକିଥାଏ, ସଦାସର୍ବଦା ଭଗବାନଙ୍କର ପୂଜାର୍ଚ୍ଚନା କରିଥାଏ, ତାର ଦୁଃଖ ସମୟରେ ଭଗବାନ ମଧ୍ୟ ଉପସ୍ଥିତ ହୋଇଥାନ୍ତି, ତାର ଦୁଃଖ ଦୂର କରିବା ପାଇଁ ପ୍ରୟାସ କରିଥାନ୍ତି। ଏଇଭଳି ଗୋଟିଏ କଥାବସ୍ତୁକୁ ଆମେ ଯୋଡ଼ିବାକୁ ଚେଷ୍ଟା କରିଛୁ। ଗୋଟିଏ ଦରିଦ୍ର ବ୍ରାହ୍ମଣ ଥିଲା। ସେ ବ୍ରାହ୍ମଣର ପ୍ରତିଦିନ କାର୍ଯ୍ୟ ଥିଲା ସକାଳୁ ସନ୍ଧ୍ୟାବେଳ ପର୍ଯ୍ୟନ୍ତ ଭଗବାନଙ୍କୁ ପ୍ରାର୍ଥନା କରିବା, ପୂଜାର୍ଚ୍ଚନା କରିବା, ଫୁଲ ତୋଳିବା ଏବଂ ଧୂପ ଦୀପ ଲଗାଇ ଅତି ଆଡ଼ମ୍ବରରେ ଭଗବାନଙ୍କର ସେବା କରିବା। ଏବଂ ସେ ଦୁର୍ଗାଙ୍କ ମାଙ୍କର ପରମ ଭକ୍ତ ଥିଲେ। ସବୁଦିନେ ଦୁର୍ଗା ମାଙ୍କୁ ପୂଜାର୍ଚ୍ଚନା କରୁଥିଲେ। ନିଜର ଦୁଃଖ, ନିଜର ପରିବାରର ଦୁଃଖ ଏବଂ ନିଜର ସହଯୋଗୀ ଏବଂ ତାଙ୍କର ପରିବେଷ୍ଟନୀରେ ଥିବା ବନ୍ଧୁମାନଙ୍କର ଦୁଃଖ ଦୁର୍ଗା ମାଙ୍କୁ ଜଣାଉଥିଲେ, ଯାହା ମାଧ୍ୟମରେ ଲୋକମାନଙ୍କର ଦୁଃଖ ଦୂର ହୋଇପାରୁଥିଲା। କିନ୍ତୁ ତାଙ୍କର ଗରିବ ଏଇଭଳି ଭାବେ ବଢ଼ିବାରେ ଲାଗିଥିଲା। ତାଙ୍କ ପାଖରେ ଆର୍ଥିକ ଅନାଟନ ଦେଖାଦେଇଥିଲା। ସେ ମଧ୍ୟ ନିଜର ପରିବାର ପ୍ରତିପୋଷଣ କରିବା ପାଇଁ ତାଙ୍କ ପାଖରେ ସାମର୍ଥ୍ୟ ନଥିଲା। ଅନେକ ଦିନ ବିତିଗଲା, ସେ ଦୁଃଖ ଗୁଡ଼ିକ ସେ ଆଉ ସହିପାରିଲେ ନାହିଁ। ସେ ଚିନ୍ତା କଲେ ସେ ଜଙ୍ଗଲକୁ ଯିବେ ଏବଂ ଭଗବାନଙ୍କୁ ପ୍ରାର୍ଥନା କରିବେ, ଦୁର୍ଗା ମାଙ୍କୁ ପ୍ରାର୍ଥନା କରିବେ, ତାଙ୍କର ସମସ୍ତ ଦୁଃଖ ବିଷୟରେ ଯେଉଁ ଦୁର୍ଗା ମାଙ୍କୁ ଜଣାଇବେ। ଅତି ଭକ୍ତିର ସହକାରେ ସେ ଜଙ୍ଗଲକୁ ଚାଲିଗଲେ। ତାଙ୍କ ପାଖରେ ଖାଦ୍ୟ ନଥିଲା ଏବଂ ଭୋକରେ ସେ ଉପବାସ କଲେ। ଉପବାସ କରି ସେ ସାଧନା କଲେ ଏବଂ ଦୁର୍ଗା ମା ପ୍ରସନ୍ନ ହେଲେ ଏବଂ ସେ ଦୁର୍ଗା ମା ପ୍ରକଟ ହୋଇଥିଲେ। ସେ ଗରିବ ବ୍ରାହ୍ମଣ ତାଙ୍କର ସମସ୍ତ ଦୁଃଖ ମାଙ୍କୁ ଜଣାଇଲେ ଏବଂ ତାଙ୍କ ପାଖରେ ଖାଦ୍ୟ ନାହିଁ, ଦୁଇ ବକ୍ତର ଖାଦ୍ୟର ଅଭାବ ରହିଛି, ତାଙ୍କ ପାଖରେ ପଇସା ନାହିଁ, କିନ୍ତୁ ସେ ଭଗବାନଙ୍କର ପୂଜାର୍ଚ୍ଚନାରେ କେବେ ହେଲେ କମ୍ କରିନାହାନ୍ତି। ବିଭିନ୍ନ ଅର୍ଘ୍ୟ ପ୍ରଦାନ କରିଛନ୍ତି, ଭଗବାନଙ୍କ ସେବା କରିଛନ୍ତି, ଭଗବାନଙ୍କୁ ଜଣାଣ କୀର୍ତ୍ତନ ଭଜନ ମଧ୍ୟ କରିଛନ୍ତି। କେବଳ ତାଙ୍କର କାମ ଥିଲା ଭଗବାନଙ୍କର ସେବା କରିବା, ପୂଜାର୍ଚ୍ଚନା କରିବା। ଦୁର୍ଗା ମା ଏଥିରେ ପ୍ରସନ୍ନ ହୋଇଥିଲେ। ଭଗବାନ ଶଙ୍କର ଏବଂ ଦୁର୍ଗା ମା ମିଶି ତାଙ୍କୁ ଗୋଟିଏ ହାଣ୍ଡି ପ୍ରଦାନ କରିଥିଲେ, ଏକ ଅଲୌକିକ ହାଣ୍ଡି, ଯେଉଁ ହାଣ୍ଡିକୁ ଓଲଟାଇ ଦେଲେ ସେଥିରୁ ଦିବ୍ୟ ପ୍ରସାଦ ସବୁ ବାହାରୁଥିଲା। ଦିବ୍ୟ ବ୍ୟଞ୍ଜନ ଭକ୍ଷଣ କରିପାରିବେ ବୋଲି ତାଙ୍କୁ ମଧ୍ୟ କହିଥିଲେ। ସେ ବ୍ରାହ୍ମଣ ଜଣକ ବହୁତ ଲୋଭୀ ଥିଲେ। ତାଙ୍କର ଲୋଭର ମାତ୍ରା ଏତେ ବଢ଼ିଯାଇଥିଲା, ସେ ମଧ୍ୟ ସ୍ନାନ କରିନଥିଲେ ଏବଂ ଦାନ୍ତ ଘଷି ନଥିଲେ, କିନ୍ତୁ ସେ ହାଣ୍ଡିରୁ ବ୍ୟଞ୍ଜନ ବାହାରିବ କି ନାହିଁ ତାଙ୍କର ଅବିଶ୍ୱାସ ଜାତ ହୋଇଥିଲା। ଏହି ଅବିଶ୍ୱାସ ଭିତରେ ସେ ହାଣ୍ଡିଟିକୁ ଓଲଟାଇ ଦେଇଥିଲେ ଏବଂ ବହୁତ ବହୁବିଧ ବ୍ୟଞ୍ଜନ ବାହାରିଥିଲା। ସେ ତାକୁ ଗାମୁଛା କାନିରେ ବାନ୍ଧିବାକୁ ଲାଗିଥିଲେ। ତାପରେ ସେ ଚିନ୍ତା କଲେ, ସେ ଗାଧେଇବେ, ସ୍ନାନ ପରେ ସେ ଭୋଜନ ଗ୍ରହଣ କରିବେ ଏବଂ ଏ ବ୍ରାହ୍ମଣ ମଧ୍ୟ ସେ ହାଣ୍ଡିଟିକୁ ରଖିବା ପାଇଁ ତାଙ୍କ ପାଖରେ ଜାଗା ନଥିଲା। ସେ ନିକଟରେ ଜଣେ କୁମ୍ଭକାର ବହୁତ ଗୁଡ଼ିଏ ହାଣ୍ଡି ତିଆରି କରୁଥିଲେ। ତାଙ୍କୁ ଯାଇ ସେ ହାଣ୍ଡିଟିକୁ ରଖିବାକୁ ଦେଇକରି ଆସିଲେ ଏବଂ ସେ ପୋଖରୀର କୂଳରେ ସ୍ନାନ କରିବାକୁ ଚାଲିଗଲେ। ଯେତେବେଳେ ସେ ସ୍ନାନ କରିବାକୁ ଯାଇଛନ୍ତି, ସେ କୁମ୍ଭକାର ଚିନ୍ତା କଲେ, ଏ ବ୍ୟକ୍ତି ଏଇ ସାଧାରଣ ହାଣ୍ଡିଟିକୁ ମୋ ପାଖରେ କାହିଁ ଛାଡ଼ି ଯାଇଛନ୍ତି? ସେ ପୋଖରୀ କୂଳକୁ ବି ନେଇପାରିଥାନ୍ତେ। ସେ ଚିନ୍ତା କରି ଯେତେବେଳେ ଏ ହାଣ୍ଡିଟିକୁ ଓଲଟାଇ ଦେଇଛନ୍ତି, ସେତେବେଳେ ବହୁବିଧ ବ୍ୟଞ୍ଜନ ବର୍ଷିବାକୁ ଲାଗିଲା। ସେ ତାଙ୍କର ପରିବାର ଲୋକଙ୍କୁ ଡାକିଲେ ଏବଂ ତାଙ୍କ ମନରେ ଲୋଭ ଜାତ ହେଲା ଏବଂ ସେଇ ହାଣ୍ଡି ବଦଳରେ ସେ ତାଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା ଆଉ ଗୋଟିଏ ହାଣ୍ଡି ରଖିଦେଲେ। ସେଇ ହାଣ୍ଡିଟିକୁ ସେଇ ଗରିବ ବ୍ରାହ୍ମଣ ନେଇ ତାଙ୍କର ଘର ଆଡ଼େ ଚାଲିଗଲେ। କିନ୍ତୁ ଯେତେବେଳେ ଘରେ ପହଞ୍ଚି ସେ ହାଣ୍ଡିର ପ୍ରୟୋଗ କଲେ, ସେଥିରୁ କୌଣସି ବ୍ୟଞ୍ଜନ ବାହାରି ନଥିଲା। ପୁନର୍ବାର ସେଇ ଗରିବ ବ୍ରାହ୍ମଣ ପୁନର୍ବାର ଜଙ୍ଗଲକୁ ଚାଲି ଆସିଲେ ଏବଂ ସେଇ ବ୍ୟକ୍ତିଙ୍କୁ ତାଙ୍କର ପୂର୍ବ ହାଣ୍ଡିଟି ଫେରାଇବାକୁ ସେ ନିର୍ଦ୍ଦେଶ ଦେଲେ। କିନ୍ତୁ ସେ ଚାଲାଖି ଲୋକଟି ସେ ହାଣ୍ଡିଟିକୁ ଫେରାଇବା ପରିବର୍ତ୍ତେ ତାଙ୍କୁ ସେଠାରୁ ଘଉଡ଼ାଇ ଦେଲା। ସେ ଦୁଃଖୀ ବ୍ରାହ୍ମଣ, ଗରିବ ବ୍ରାହ୍ମଣ ପୁନର୍ବାର ଜଙ୍ଗଲକୁ ଚାଲିଗଲେ। ଦୁର୍ଗା ମା ତାଙ୍କର ଆରାଧନା କଲେ ଏବଂ ଭଗବାନ ଶିବ ଏବଂ ଦୁର୍ଗା ମିଶିକରି ତାଙ୍କୁ ଗୋଟିଏ ହାଣ୍ଡି ଦେଲେ।
ସେଇ ହାଣ୍ଡିଟିକୁ ପରୀକ୍ଷା କଲେ। ଯେତେବେଳେ ସେ ହାଣ୍ଡିଟିକୁ ଓଲଟାଇ ଦେଇଛନ୍ତି, ସେଥିରୁ ମିଷ୍ଟାନ୍ନ ବାହାରିବା ବଦଳରେ ସେଠୁ ଗୋଟିଏ ଭୟଙ୍କର ରାକ୍ଷସ ବାହାରିଲା ଏବଂ ତାଙ୍କୁ ଭରପୁର ପିଟାଇ କଲା ଏବଂ ସେ ହାଣ୍ଡିଟିକୁ ପୁନର୍ବାର ଓଲଟାଇ ଦେଲେ ଏବଂ ସେ ରାକ୍ଷସଟି ସେ ହାଣ୍ଡି ଭିତରକୁ ଚାଲିଗଲା। ଏଇ ହାଣ୍ଡିଟିକୁ ପୁନର୍ବାର ସେଇ ବ୍ୟକ୍ତିଙ୍କର, କୁମ୍ଭାର ବ୍ୟକ୍ତିଙ୍କର ଘରେ ରଖିଦେଇ ସେ ପୁନର୍ବାର ଗାଧୋଇବା ପାଇଁ ଚାଲିଗଲେ। ଏବଂ କୁମ୍ଭାରଟି ଯେତେବେଳେ ହାଣ୍ଡିଟିକୁ ଓଲଟାଇ ପ୍ରୟୋଗ କଲା, ସେତେବେଳେ ଭୟଙ୍କର ରାକ୍ଷସ ବାହାରିଲା ଏବଂ ତାଙ୍କୁ ପିଟିବାକୁ ଲାଗିଲା ଏବଂ କଷ୍ଟରେ ସେମାନେ ଚିତ୍କାର କରୁଥିଲେ। ଏଇ ବ୍ୟକ୍ତି ଆସିଥିଲେ ଏବଂ ସେ କହିବାକୁ ଲାଗିଥିଲେ, ମୋ ପୂର୍ବ ହାଣ୍ଡିଠୁ ଫେରାଇ ଦେଲେ ମୁଁ ଆପଣଙ୍କୁ ଏ ବିପଦରୁ ରକ୍ଷା କରିଦେବି। ସେତେବେଳେ କୁମ୍ଭାରଟି ପୂର୍ବ ହାଣ୍ଡିଟିକୁ ଫେରାଇ ଦେଲେ ଏବଂ ସେ ମଧ୍ୟ ହାଣ୍ଡିଟିକୁ ଲେଉଟାଇ ଦେଲେ ଏବଂ ଘରକୁ ଚାଲିଗଲେ ଦୁଇଟି ଯାକ ହାଣ୍ଡି ନେଇ। ଯେତେବେଳେ ସେ ପୂର୍ବ ହାଣ୍ଡିଟି ପାଇଲେ, ସେ ପୂର୍ବ ହାଣ୍ଡିରୁ ବହୁତ ବ୍ୟଞ୍ଜନ ବାହାରିଲା ଏବଂ ସେ ମଧ୍ୟ ଗୋଟିଏ ଦୋକାନ କଲେ, ଏହାକୁ ବିକ୍ରି କରି ବହୁତ ଅର୍ଥ ଲାଭ କଲେ। କିନ୍ତୁ ସମୟ ବଦଳିବାକୁ ଡେରି ଲାଗିଲା ନାହିଁ। ଦିନକର ଘଟଣା, ତାଙ୍କର ପିଲାମାନେ ଯେତେବେଳେ ଏ ହାଣ୍ଡିଟିକୁ ଖୋଲି ଦେଇଛନ୍ତି, ଦ୍ୱିତୀୟ ହାଣ୍ଡିଟିକୁ, ସେତେବେଳେ ଭୟଙ୍କର ରାକ୍ଷସ ସେମାନଙ୍କୁ ମାଡ଼ର ପ୍ରହାର କରିବାକୁ ଲାଗିଲା। ଏବଂ ଏଇ ଗରିବ ବ୍ରାହ୍ମଣ ଯେତେବେଳେ ଆସି ପହଞ୍ଚିଛନ୍ତି ଘରେ, ଏ ସମସ୍ତ ଦୃଶ୍ୟ ଦେଖୁଛନ୍ତି ଏବଂ ସେ ହାଣ୍ଡିଟିକୁ ଯେତେବେଳେ ଓଲଟାଇ ଦେଇଛନ୍ତି, ତାଙ୍କ ଉପରୁ ସେ ବ୍ୟଞ୍ଜନ ହାଣ୍ଡିଟି ତଳେ ପଡ଼ି ଫାଟିଗଲା ଏବଂ ତାଙ୍କ ପାଖରେ ଖାଦ୍ୟର ଅଭାବ ପୁନର୍ବାର ଦେଖାଗଲା। ଏବଂ ଯେତେବେଳେ ସେ ପୁନର୍ବାର ପୁଣି ଚାଲିଗଲେ ଦୁର୍ଗା ଦେବୀଙ୍କୁ ପୂଜାର୍ଚ୍ଚନା କରିବା ପାଇଁ ଜଙ୍ଗଲକୁ, ସେ ତାଙ୍କୁ କହିବାକୁ ଲାଗିଲେ, ଆଜି ପୁନର୍ବାର ମୋ ପାଖରେ ଖାଦ୍ୟର ଅଭାବ ରହିଛି, ମୋ ପାଖରେ କୌଣସି ଖାଦ୍ୟ ନାହିଁ, ଖାଇବାକୁ କିଛି ନାହିଁ, ଆପଣ ମୋତେ ସାହାଯ୍ୟ କରନ୍ତୁ। ସେତେବେଳେ ଦୁର୍ଗା ମାତା ବହୁତ ଦୁଃଖିତ ହୋଇଥିଲେ ତାଙ୍କର ଭକ୍ତଙ୍କ କଥା ଶୁଣି ଏବଂ ପୁନର୍ବାର ସେ ତାଙ୍କୁ ଗୋଟିଏ ହାଣ୍ଡି ପ୍ରଦାନ କଲେ। ଏବଂ ଏହାକୁ ଯେତେବେଳେ ପରୀକ୍ଷଣ କରିବାକୁ ଲାଗିଲେ ଦରିଦ୍ର ବ୍ରାହ୍ମଣ, ସେଥିରୁ ମଧ୍ୟ ମିଷ୍ଟାନ୍ନ ବାହାରିଥିଲା। ସେ ଘରକୁ ଚାଲିଗଲେ ଏବଂ ବହୁତ ଗୁଡ଼ିଏ ମିଷ୍ଟାନ୍ନ ବାହାରିଲା ପରେ ସେ ଗୋଟିଏ ଦୋକାନ କଲେ ଏବଂ ସେ ଦୋକାନର ମିଷ୍ଟାନ୍ନ ଚାରିଆଡ଼େ ବାଣ୍ଟିବାକୁ ଲାଗିଲେ। ତାଙ୍କର ଚର୍ଚ୍ଚା ଚାରିଆଡ଼େ ହେଲା। ସେଇ ଗାଁରୁ ଯିଏ ସବୁଠାରୁ ବଡ଼ ସାହୁକାର ଥିଲା, ସେ ସେ ହାଣ୍ଡିଟି ପାଇବାକୁ ଚିନ୍ତା କଲା ଏବଂ ତାଙ୍କ ପୁଅ ବାହାଘରରେ ତାଙ୍କୁ ନିମନ୍ତ୍ରଣ କଲା ଏବଂ ସେଇ ହାଣ୍ଡିଟି ଆଣି ସମସ୍ତଙ୍କୁ ସୁସ୍ୱାଦୁ ମିଷ୍ଟାନ୍ନ ଦେବା ପାଇଁ କହିଲା ଏବଂ ସେ ଗରିବ ବ୍ରାହ୍ମଣ ମଧ୍ୟ ତାହା ହିଁ କଲେ। ଶେଷରେ ସେଇ ହାଣ୍ଡିଟିକୁ ଜୋର ଜବରଦସ୍ତ ଛଡ଼ାଇ ନେଇଗଲେ ତାଙ୍କର ଗାଁର ସାହୁକାର। ଏବଂ ପରବର୍ତ୍ତୀ ସମୟରେ ସେ ଗୋଟିଏ ବୁଦ୍ଧି ପାଞ୍ଚିଲେ ଏବଂ ତାଙ୍କର ଆଉ ଯେଉଁ ହାଣ୍ଡିରେ ରାକ୍ଷସଟିଏ ଲୁଚିକରି ରହିଥିଲା, ସେ ହାଣ୍ଡିଠୁ ଆଣିକି ଦେଲେ ସେ ସାହୁକାରଙ୍କୁ। ଏବଂ ସାହୁକାର କିଛି ବୁଝି ନପାରି ଯେତେବେଳେ ସେ ହାଣ୍ଡିର ପ୍ରୟୋଗ କଲେ, ସେତେବେଳେ ରାକ୍ଷସଟି ବାହାରିଲା ଏବଂ ତାଙ୍କୁ ବହୁତ ମାରିବାକୁ ଲାଗିଲା ଏବଂ ଗୋଟିଏ ସର୍ତ୍ତରେ ସାହାଯ୍ୟ କରିବେ ବୋଲି କହିବାକୁ ଲାଗିଲେ ଗରିବ ବ୍ରାହ୍ମଣ, ଯଦି ଆପଣ ମୋର ପୂର୍ବ ହାଣ୍ଡିଠୁ ଫେରାଇ ଦେବେ, ତାହେଲେ ମୁଁ ଆପଣଙ୍କୁ ସାହାଯ୍ୟ କରିବି। ସେ ସାହୁକାର ଜଣକ ରାଜି ହେଲେ ଏବଂ ସେ ହାଣ୍ଡିଟିକୁ ଓଲଟାଇ ଦେଲେ ଏବଂ ସେ ରାକ୍ଷସଟି ମଧ୍ୟ ଚାଲିଗଲା। ସେ ସାହୁକାର ତାଙ୍କୁ ପୂର୍ବ ହାଣ୍ଡିଟି ଫେରାଇ ଦେଲେ ଏବଂ ସେ ଅତି ଯତ୍ନରେ ତାକୁ ନେଇ ଘରେ ରଖିଲେ ଏବଂ ତାଙ୍କର ମିଠା ଦୋକାନଟି ବହୁତ ଭଲରେ ବେପାର ବାଣିଜ୍ୟ କରି ସେ ତାଙ୍କର ପରିବାରର ପ୍ରତିପୋଷଣ କଲେ। ଏଇଭଳି ଭାବେ ଯେତେବେଳେ ଦୁଃଖୀ ଭକ୍ତଟିଏ ଭଗବାନଙ୍କର ସେବା କରିଥାଏ, ଭଗବାନ ମଧ୍ୟ ତାର ସେବା କରିଥାନ୍ତି, ତାର ଦୁଃଖରେ ମଧ୍ୟ ତାକୁ ଖାଦ୍ୟ ପ୍ରଦାନ କରିଥାନ୍ତି, ତାର ପରିବାରର ମଧ୍ୟ ପ୍ରତିପୋଷଣ କରିଥାନ୍ତି। ଭଗବାନଙ୍କ ସେବା ଏଇଭଳି ଅନ୍ତରତମ ପ୍ରଦେଶରେ ସଠିକ୍ ଭାବରେ କରିବା ଦରକାର, ଯାହାଫଳରେ ଭଗବାନ ମଧ୍ୟ ଆପଣଙ୍କ ଦୁଃଖରେ ସମଭାଗୀ ହେବେ ଏବଂ ଆପଣଙ୍କୁ ଏଇଭଳି ଜିନିଷ ସବୁ ପ୍ରଦାନ କରିବେ ଏବଂ ଆପଣଙ୍କ ଦୁଃଖ ଦୂର କରିପାରିବେ। ଆମେ ଭଗବାନଙ୍କ ସେବାରେ କେବେ ହେଲେ କମ୍ କରିବା ଉଚିତ ନୁହେଁ। ଭଗବାନ ହେଉଛନ୍ତି ସର୍ବଶକ୍ତିମାନ ଈଶ୍ୱର ଏବଂ ତାଙ୍କର ଇଚ୍ଛାରେ ପୃଥିବୀର ପ୍ରତ୍ୟେକ ଜିନିଷ ପରିଚାଳିତ ହେଉଛି। ଏବଂ ଭକ୍ତ ଯେତେବେଳେ ଭଗବାନଙ୍କ ସାନ୍ନିଧ୍ୟ ଲାଭ କରିଥାଏ, ତାର ସମସ୍ତ ଦୁଃଖ ସେ ଦୂର କରିଦେଇଥାନ୍ତି। ଏବଂ ଏହାରି ଭିତରେ ଆମେ ଭଗବାନଙ୍କୁ ମାନିବା ଏବଂ ତାଙ୍କୁ ପୂଜାର୍ଚ୍ଚନା କରିବା ଏବଂ ତାଙ୍କର ସାନ୍ନିଧ୍ୟ ଲାଭ କରିବା। ଜୟ ଜଗନ୍ନାଥ, ସମସ୍ତଙ୍କର ମଙ୍ଗଳ ହେଉ।